ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ପକ୍ଷରୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 387, ଯାହା ଆପଣ ପାଇପାରୁଛନ୍ତି 13/11/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ। ତ ଆଜିର ଫାଷ୍ଟ ଅପଡ଼େଟ୍ ରହିଛି, ଆପଣ ଦେଖିପାରୁଛନ୍ତି, Directorate of Secondary Education Odisha ଭୁବନେଶ୍ୱରଙ୍କ ପକ୍ଷରୁ କ'ଣ ପାଇଁ ନା ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଚିଠି କରିଛନ୍ତି। ଟେଲିକାଷ୍ଟ ସେଡ୍ୟୁଲ୍ ରହିଛି ଆପଣଙ୍କର 16 ନଭେମ୍ବରରୁ 20 ନଭେମ୍ବର ଯାକେ କ୍ଲାସ୍ 9 10ର। କ୍ଲାସ୍ 9ର ବହୁତ ସାରା ଟିଚର୍ ମଧ୍ୟ ପଚାରୁଥିଲେ। ଆଣ୍ଡ ଆପଣଙ୍କର ଡ୍ୟୁରେସନ୍ ବି ଆପଣଙ୍କର ରହିଛି। ଆପଣ ଦେଖନ୍ତୁ, କ୍ଲାସ୍ ରହିଛି ଆପଣଙ୍କର 16 ନଭେମ୍ବର ଦିନ ଆପଣଙ୍କର 15ଟା 30 ମିନିଟ୍, ଅର୍ଥାତ୍ 2ଟା 30 ମିନିଟ୍ ସମୟରେ 30 ମିନିଟ୍ ଡ୍ୟୁରେସନ୍ର କ୍ଲାସ୍। ଆଣ୍ଡ ସେଦିନ ଆପଣ ନବମ ଶ୍ରେଣୀର ସାହିତ୍ୟ କାହା ମୁଖ ଅନାଇ ବଞ୍ଚି ଭାଗବାନ। ଓକେ, ଆଣ୍ଡ ଆପଣଙ୍କର ରହିଛି 16 ନଭେମ୍ବର 16ଟା ସମୟରେ, ଅର୍ଥାତ୍ 4ଟା ସମୟରେ ରହିଛି ଆପଣଙ୍କର ଏପିସୋଡ଼ ନମ୍ବର 2, ଯେଉଁଟାକି ଆପଣଙ୍କର ଜ୍ୟାମିତି ରେଖା କଣେଇଶ ରହିଛି। ତ ଏଇ ସିଡ୍ୟୁଲ୍ଟି ଆପଣ ସ୍କ୍ରିନସଟ୍ ବର୍ତ୍ତମାନ ନେଇଯାଇପାରିବେ, ଯେଉଁମାନେ ନାଇନ୍ଥ ପାଇଁ ଚାହୁଁଛନ୍ତି କ୍ଲାସ୍ ସିଡ୍ୟୁଲ୍ ଜାଣିବା ପାଇଁ 20 ନଭେମ୍ବର ପର୍ଯ୍ୟନ୍ତ। ତ 10 ଯଦି ଦେଖିବା ଏପିସୋଡ଼, ଦେଖନ୍ତୁ, 9 ଆରମ୍ଭ ହେଉନଥିଲା, ବର୍ତ୍ତମାନ ଆରମ୍ଭ ନୂଆ କରି ଆରମ୍ଭ ହେଇଛି। ଆଣ୍ଡ 10 ଅଲରେଡ଼ି 266 ଏପିସୋଡ଼ ହେଇସାରିଲାଣି, 200 ବର୍ତ୍ତମାନ 75 ହେଇଯିବ। ତ ଆପଣଙ୍କର ଯେଉଁମାନେ ଦେଖିନାହାନ୍ତି, ଦେଖିଦିଅନ୍ତୁ। ଆଉ ବର୍ତ୍ତମାନ ସିଡ୍ୟୁଲ୍ ଆପଣଙ୍କ ସାମ୍ନାରେ ଅଛି। ଓକେ, ତ ନେକ୍ସଟ ଅପଡ଼େଟ୍କୁ ଆମେ ଯିବା। ସ୍କୁଲ ପାଠ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ସ୍ଥାନ। ଆପଣ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ସ୍କୁଲ ପାଠ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ସ୍ଥାନ ପାଇବ। ଏହା ନବମ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସ୍ଥାନ ପାଇବ। ତ ଆପଣ ଦେଖିପାରୁଛନ୍ତି। ନେକ୍ସଟ ଆମେ ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶାଙ୍କ ପକ୍ଷରୁ ଆପଣଙ୍କର ନିଷ୍ଠା ଟ୍ରେନିଂ ପାଇଁ ମଡ୍ୟୁଲ୍ ଜାରି କରାଯାଇଛି। ଅର୍ଥାତ୍ ଆପଣ ଜାଣିଛନ୍ତି, ଆପଣଙ୍କର ମଡ୍ୟୁଲ୍ ନମ୍ବର 4, 5, 6, ଏ ସମସ୍ତ ମଡ୍ୟୁଲ୍ ଆପଣଙ୍କର ଶେଷ ହେଇଯାଉଛି। କେଉଁ ତାରିଖ ସୁଦ୍ଧା ନା ଆପଣଙ୍କର 15 ତାରିଖ ସୁଦ୍ଧା। 16 ତାରିଖରୁ ଆପଣଙ୍କର ମଡ୍ୟୁଲ୍ ଆସିଯିବ। ଏଠି ଆପଣ ଦେଖନ୍ତୁ, ମଡ୍ୟୁଲ୍ ଆପଣଙ୍କର 7, 8, 9 ଆପଣ ଦେଖିପାରୁଛନ୍ତି ଆସିଯିବ ମଡ୍ୟୁଲ୍। 7 କ'ଣ ରହିଛି ନା ସ୍କୁଲ ବେସ୍ଡ ଆସେସମେଣ୍ଟ, 8 ରହିଛି ଆପଣଙ୍କ pedagogy and environmental studies, and 9 ରହିଛି ପେଡାଗୋଜି ଆଣ୍ଡ ମ୍ୟାଥମେଟିକ୍ସ। ଓକେ, ତ ଆପଣ ଦେଖିପାରିବେ।
ତ ଆପଣ ଦେଖନ୍ତୁ, ଏଇ ଯେଉଁ ରହିଛି ମଡ୍ୟୁଲ୍ ଆପଣଙ୍କର ବର୍ତ୍ତମାନ 4, 5, 6 ସେମାନେ ସାରି ଦିଅନ୍ତୁ। ଆମେ ଅଲରେଡ଼ି ଆପଣଙ୍କୁ ନୋଟ୍ ପ୍ରୋଭାଇଡ଼ କରିଛୁ, ଏହାର ଆପଣଙ୍କର ଆନ୍ସର୍ କି ପ୍ରୋଭାଇଡ଼ କରିଛୁ ଏବଂ 7, 8, 9 ମଧ୍ୟ ଆନ୍ସର୍ କି ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଓକେ, ତ ଏଇଟା ଆପଣ ସାରି ଦିଅନ୍ତୁ। ତ ନେକ୍ସଟ ଦେଖିବା, ଆପଣଙ୍କର 6 ବର୍ଷ ଯାଇ 8 ବର୍ଷ ହେଲା, କିନ୍ତୁ ରେଗୁଲାର ହୋଇପାରିଲା ନାହିଁ। ଏହି ମନମୁଖୀ କାମ ପାଇଁ ଆନ୍ଦୋଳନ, ସରକାର ଆମକୁ ନ୍ୟାୟ ଦିଅ ବୋଲି ଦାବି କରିଛନ୍ତି 2013-14 ମସିହାର ଶିକ୍ଷକ ସଂଘ। ଆପଣ ଦେଖିପାରୁଛନ୍ତି, ନିଶ୍ଚିତ ଭାବେ ସେମାନେ ଧାରଣାରେ ବସିଛନ୍ତି। ବାରମ୍ବାର ଶିକ୍ଷକ ସମାଜକୁ ଏଭଳି ସରକାର ହତାଦର କରିବାର କାରଣ କ'ଣ? ଏବଂ ଶିକ୍ଷକ ସମାଜ, ତେବେ କୌଣସି ବି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ହେଉ, 6 ବର୍ଷ ଆପଣ ତାର ଦାଦନ ଭଳି ଖଟଉଛନ୍ତି, ତାପରେ ଆପଣ ତାଙ୍କୁ ରେଗୁଲାର ନ କରି ହତୋତ୍ସାହିତ କରିବାର ଉଦ୍ଦେଶ୍ୟ ଆଦୌ ଗ୍ରହଣୀୟ ନୁହେଁ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ମାନ୍ୟତା, ଲଜ୍ଜା ନା ଓଡ଼ିଶା ସରକାରଙ୍କୁ ଲଜ୍ଜା ଏଥିପାଇଁ ନାହିଁ। ଆପଣ ଦେଖିପାରୁଥିବେ, ସାଇ ଇଣ୍ଟରନ୍ୟାସନାଲ ଭଳି ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍, ତାକୁ ଆପଣଙ୍କର ମିଳୁଛି ଦେଶର ସବୁଠୁ ଶ୍ରେଷ୍ଠ ସ୍କୁଲର ମାନ୍ୟତା ଏବଂ ତାର ପ୍ରତିଷ୍ଠାତା ମେଣ୍ଟର ଡକ୍ଟର ବିଜୟ କୁମାର ସାହୁ ଏଇ ରିଗାର୍ଡ଼ିଂ ଯାହା ପ୍ରକାଶ କରିଛନ୍ତି ଦେଖୁଛନ୍ତି। ଏବଂ ଓଡ଼ିଶା ସରକାର ତାଙ୍କର ସ୍କୁଲ ବନ୍ଦ କରିବାରେ ବ୍ୟସ୍ତ। ଏସବୁ ସ୍କୁଲ ବନ୍ଦ କରି ଅପମିଶ୍ରଣ କରି ୟାକୁ ଜନ ଅସନ୍ତୋଷ ସୃଷ୍ଟି କରୁଛନ୍ତି। କିନ୍ତୁ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣମାନଙ୍କୁ ଭୁଆଁ ବୁଲାଇବା ପାଇଁ ଓସେପାର ଗୋଟେ ଗ୍ରିଭାନ୍ସ ଜାରି କରାଯାଇଛି। ଯାହା ବି ହେଉ, ଜାରି କରାହେଇଛି। ମୁଁ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ଯଦି ଆପଣ ଯାଇକି ଗ୍ରିଭାନ୍ସ ଦେଖିପାରିବେ। ଏବଂ ମୁଁ ଆପଣଙ୍କୁ ବାରମ୍ବାର ବି ଏ ସଂକ୍ରାନ୍ତ ଗ୍ରିଭାନ୍ସ କିଭଳି ଫିଲ୍ଅପ୍ ହେବ ସ୍ପେଶାଲ ଭିଡ଼ିଓ କରିଥିଲି। ଦୁଇଟି ନ୍ୟୁଜ୍ ଅପଡ଼େଟ୍ ମଧ୍ୟ ଭିଡ଼ିଓ କରି ଦେଖେଇଥିଲି, ତ ଆପଣ ଦେଖିପାରିବେ। ତ ଏଠି ଆପଣଙ୍କର ମାନେ ନିଶ୍ଚିତ ଭାବରେ ଆମେ କହି ରଖିବାକୁ ଚାହିଁବା, ସରକାର 10ଟି ସରକାରୀ ସ୍କୁଲ ଭିତରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ସ୍ଥାନ ଦେଉଛନ୍ତି, କିନ୍ତୁ ସରକାରୀ ସ୍କୁଲ ବନ୍ଦ କରି। ମ୍ୟାକ୍ସିମମ୍ ପିଲା ଓଡ଼ିଶାର କେଉଁଠି ପଢ଼ିବେ? ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ିବେ ନା ଆପଣଙ୍କର ସରକାରୀ ସ୍କୁଲରେ ପଢ଼ିବେ? ଦେଶର ଶ୍ରେଷ୍ଠ 10 ସରକାରୀ ସ୍କୁଲ ତାଲିକା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାନ ପାଇଛି, ଆପଣ ଦେଖିପାରୁଛନ୍ତି। କିନ୍ତୁ ଏ ନେଇ ଗୋଟେ ଆଶଙ୍କା ପ୍ରକାଶ ପାଇଛି। କ'ଣ ଆଶଙ୍କା ପ୍ରକାଶ ପାଇଛି, ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି। ପ୍ରଦୀପ ପ୍ରଧାନ ଜାଣିଛନ୍ତି, RTI କର୍ମୀ ଯିଏ ଅଛନ୍ତି, ସେ ଏଇଟାକୁ ପ୍ରକାଶ କରିଛନ୍ତି ତାଙ୍କ ପେଜ୍ରେ ଯେ ଏହି ନ୍ୟୁଜ୍ର ସତ୍ୟାସତ୍ୟ ବାସ୍ତବ ସ୍ଥିତି ସମ୍ପର୍କରେ ତଥ୍ୟ ଖୁବ୍ ଶୀଘ୍ର ପ୍ରକାଶ ପାଇବ।
ସରକାରଙ୍କ ଦ୍ୱାରା ସରକାରୀ ଗଣମାଧ୍ୟମରେ ପ୍ରସାରିତ ଖବର ସତ୍ୟାସତ୍ୟକୁ ନେଇ ଆମମାନେ ତରଫରୁ ଅନୁସନ୍ଧାନ ଜାରି ରହିଛି। ଅନେକ ତଥ୍ୟ କିଭଳି ମିଥ୍ୟା ଏବଂ ତାହା ବାରମ୍ବାର ପ୍ରମାଣିତ କରିଛୁ। ଏହା ଦେଖୁଛନ୍ତି, ସମ୍ବାଦରେ ପ୍ରକାଶ ପାଇଛି ଏବଂ ଆପଣଙ୍କର ପ୍ରମେୟରେ ନ୍ୟୁଜ୍ 7 ପ୍ରକାଶ ପାଇଛି, ପ୍ରମେୟ ନ୍ୟୁଜ୍ରେ। ଏସବୁ ତଥ୍ୟ ଆମେ ଯଦି କହିବା, ସରକାରୀ ସଂସ୍ଥା, ସରକାରୀ କଳ ଅପବ୍ୟବହାର କରିକି ସରକାର ନିଜର ବାହବା ନେଉଛନ୍ତି ଏବଂ ଏହା ଅତ୍ୟନ୍ତ ପ୍ରମାଣିତ ହେଇଛି ଏବଂ ସେଇ କଥା ସେ ଉଠାଇବାକୁ ଚାହିଁଛନ୍ତି। ନେକ୍ସଟ ଦେଖନ୍ତୁ, ଆଜି ଆପଣଙ୍କର କ୍ୟାବିନେଟ୍ ବୈଠକ, ଅର୍ଥାତ୍ ଗତକାଲି କ୍ୟାବିନେଟ୍ ବୈଠକ ହେଇଥିଲା। 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିଛି ଏବଂ 18ଟି ଉପରେ ଲାଗିଛି। 15ଟି ପ୍ରସ୍ତାବ ଥିଲା, 18ଟି ଉପରେ ମୋହର ଲାଗିଛି। 5000 କୋଟି ଅତିରିକ୍ତ ବଜେଟକୁ ବାଜିପାରେ ମୋହର ବୋଲି କୁହାଯାଉଥିଲା, କିନ୍ତୁ ବାସ୍ତବ ତାଠୁ କମ୍ ବାଜିଛି। 18ଟି ପ୍ରସ୍ତାବ ମୋହର ଆପଣ ଦେଖୁଛନ୍ତି, ଯାହାକି ଗ୍ରିଡକୋକୁ 2600 କୋଟି ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି। ଆମେ ସିଆଡ଼କୁ ଯିବାନି, କିନ୍ତୁ ବାସ୍ତବରେ ଏଇ ଯେଉଁ ଆପଣଙ୍କର 18ଟି ପ୍ରସ୍ତାବ ଆସିଲା ନା, ଏଇ 18ଟି ପ୍ରସ୍ତାବ ଭିତରେ ଗଣଶିକ୍ଷା ବିଭାଗ ଏବଂ ଶିକ୍ଷା ପାଇଁ କୌଣସି କିଞ୍ଚିତଟି ଆସିଲା ନାହିଁ। ଏହା ସ୍ୱାସ୍ଥ୍ୟ ବିଭାଗ ପାଇଁ ଆସିଲା, ଏହା ଆପଣଙ୍କର ପାନୀୟ ଜଳ ବିଭାଗ ପାଇଁ ଆସିଲା, ଏହା ପଞ୍ଚାୟତରାଜ ବିଭାଗ ପାଇଁ ଆସିଲା, ଯେଉଁଠି ପଇସା ଆପଣଙ୍କର ଖାଇ ହେବ ସେଇ ବିଭାଗ ପାଇଁ ଆସିଲା। 11,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ କରାଯାଇଛି। ମନ୍ତ୍ରୀ ପରିଷଦରେ ଏହା ମୋହର ବାଜିଛି, କିନ୍ତୁ ଏହା କେତେ ଦୂର ଜନସାଧାରଣଙ୍କର ମାନେ ଖୁସି ପାଇଁ, ଜନସାଧାରଣଙ୍କର ଉପକାର ପାଇଁ ଲାଗିପାରିବ, ତାହା ଚିନ୍ତାର ବିଷୟ। ତ ଆପଣ ଦେଖୁଛନ୍ତି, ପଦୋନ୍ନତି ତାଲିକା ରଦ୍ଦ ପାଇଁ ପ୍ରାଇମେରୀ ସ୍କୁଲ ବିଏଡ୍ ଶିକ୍ଷକ ସଂଘର ଦାବି। ସେମାନେ ଦାବି କରୁଛନ୍ତି ଏହି ପଦୋନ୍ନତି ତାଲିକାକୁ ରଦ୍ଦ କରାଯାଉ, ପୁନର୍ବାର ପଦୋନ୍ନତି କରାଯାଉ ଆଇନ ଭିତ୍ତିକ। କିନ୍ତୁ ବାସ୍ତବରେ ଆମେ ଦେଖିଛେ, ଏଇ ଯେଉଁ ପ୍ରମୋସନ ପ୍ରକାଶ ପାଉଛି ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ନିୟମ ଅନୁସାରେ, ଡିଓ ମହାଶୟ, ଡିପିସି ମହାଶୟଙ୍କର ଯାହା ତାଙ୍କର ମାନେ ମନକୁ ଆସିଲା, ସେ ସେଇଭଳି କ୍ରାଇଟେରିଆ କରିକି ଶିକ୍ଷକ ପ୍ରମୋସନ କରାଇଲେ। କିନ୍ତୁ ଏହା ବାସ୍ତବରେ ଗ୍ରହଣୀୟ ନୁହେଁ। ଗୋଟେ ୟୁନିଭର୍ସାଲ, ଗୋଟେ ୟୁନିଫର୍ମ ରହିବା ଦରକାର ଯେ ଏଇ ନିୟମ ଅନୁସାରେ ଆମେ ଶିକ୍ଷକ ପ୍ରମୋସନ ଦେବା। ନେକ୍ସଟ ଦେଖନ୍ତୁ, ସପ୍ତାହେ ମହଲ, ସମାଧାନ ନହେଲେ ଧାରଣାରେ ବସିବ ଶିକ୍ଷକ ସଂଘ। ଆପଣ ଦେଖିପାରୁଛନ୍ତି, ଏଇ ପ୍ରମୋସନ ଘଟଣା ରହିଛି। ନେକ୍ସଟ ରହିଛି, ଆତ୍ମନିର୍ଭରଶୀଳ ଭାରତ ପାଇଁ 3.0 ନୂଆ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। କ'ଣ ଖୁସି ଖବର ନା, ନୂଆ କର୍ମଚାରୀ ଯେଉଁମାନେ ଜଏନ୍ କରିବେ, ତାଙ୍କର ଇପିଏଫ୍ ପଇସା ନା ତାଙ୍କୁ ଦେବାକୁ ପଡ଼ିବ ନା କମ୍ପାନୀ ଦେବାକୁ ପଡ଼ିବ। ଦୁଇ ଜଣଙ୍କର ପଇସା ଗଭର୍ଣ୍ଣମେଣ୍ଟ ଭରଣା କରିବ, କେନ୍ଦ୍ର ସରକାର। ଏହା କ'ଣ ପାଇଁ ଆଜ୍ଞା? ଏହା ତ ଏକରେ ନୂଆ କର୍ମଚାରୀଙ୍କୁ କିଛି ସାହାଯ୍ୟ କରିବା ପାଇଁ, ଦୁଇରେ ଏହା ରହିଛି ଆପଣଙ୍କର ଯେଉଁ କମ୍ପାନୀ ଅଛନ୍ତି, ବିଭିନ୍ନ ଏମ୍ପ୍ଲୟମେଣ୍ଟ ସଂସ୍ଥା ଅଛନ୍ତି, ତାଙ୍କୁ ନିଯୁକ୍ତି ଦେବା ପାଇଁ ଉତ୍ସାହିତ କରିବା ପାଇଁ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର, ଆମେ ଦେଖିବା ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା। ଏ ରହିଛି ଆପଣ କେନ୍ଦୁଝର ଅଞ୍ଚଳରେ ସେ ଗସ୍ତ କରିଥିଲେ ଏବଂ ସମୀକ୍ଷା କରିଥିଲେ। ଏବଂ ଆମେ ଦେଖିବା, ଏହା ଆପଣଙ୍କର ବିଭିନ୍ନ ଜିଲ୍ଲାରେ ମଧ୍ୟ କରୁଛନ୍ତି। ଏଠି ଆପଣଙ୍କର ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଗୋଟେ କେନ୍ଦ୍ରାପଡ଼ାର ଗୋଟେ ଚିଠି ରହିଛି। ସେଠି ଆପଣଙ୍କୁ କୁହାଯାଇଛି ଯେ ଏଠି ଆଉ ଗୋଟେ ଚିଠି ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଦେଖନ୍ତୁ, ଏହି ଚିଠି ମାଧ୍ୟମରେ କୁହାଯାଉଛି ଯେ ଓସେପାର ଚିଠି ଅନୁସାରେ ଶ୍ରୀମତୀ ଅମିତା ପଟ୍ଟନାୟକ, ଜଏଣ୍ଟ ଡାଇରେକ୍ଟର ଓସେପା, ସେ ଭିଜିଟ୍ କରିପାରନ୍ତି 12, 13 ନଭେମ୍ବରରେ। ତେଣୁ ଆପଣଙ୍କର ଯାହା ଯାହା ପାରାମିଟର୍ସ ଅଛି ତାକୁ ଚେକ୍ କରିବେ। ତେଣୁ ଆପଣ ସତର୍କ, ମାନେ ଏସବୁ ଜିନିଷ ପ୍ରିପେୟାର ରଖନ୍ତୁ। ତେଣୁ ଆପଣଙ୍କର ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ବର୍ତ୍ତମାନ ଓସେପାର ଯେ ଅଛନ୍ତି ଜଏଣ୍ଟ ଡାଇରେକ୍ଟର। ତ ନେକ୍ସଟ ଆପଣ ରହିଛି, ଆପଣ ଦେଖନ୍ତୁ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଆପଣଙ୍କର ଜିପି କେତେ ରହି ଗ୍ରେଡ୍ ପେ ରହିବ ପିଇଟି ପାଇଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଣ୍ଡରରେ, ସେ ନେଇ କ୍ଲାରିଫିକେସନ୍ ରହିଛି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ପ୍ରପୋଜାଲ ରହିଥିଲା, ପ୍ରପୋଜାଲ ଉପରେ ବର୍ତ୍ତମାନ ସୁଦ୍ଧା ତ ମୋହର ବାଜିନି। ଆପଣଙ୍କର 4200 ଗ୍ରେଡ୍ ପେ ଆଣ୍ଡ 4600 ଗ୍ରେଡ୍ pay ମୋହର ବାଜିନି। ବର୍ତ୍ତମାନ ଆପଣଙ୍କର 2000 ଗ୍ରେଡ୍ ପେ ରହିଛି। ତ ତାକୁ କେବେ ବଢ଼ାଯିବ ତାହା ବି କୌଣସି ଗ୍ୟାରେଣ୍ଟି ନାହିଁ। ନେକ୍ସଟ ଦେଖନ୍ତୁ, Office of Block Education Officer Rajkanika, ତାଙ୍କ ପକ୍ଷରୁ ଆପଣଙ୍କର ଚିଠି ରହିଛି। ପଇସା କଲେକ୍ସନ ଅଭିଯାନ, ମୋ ସ୍କୁଲ ଅଭିଯାନ ମୁଁ କହିବିନି, ପଇସା କଲେକ୍ସନ ଅଭିଯାନ। ସରକାରଙ୍କୁ ସବୁ ଅଭାବ ପଡ଼ିଲାଣି, ପଇସା ଖାଇଲେଣି ଏବଂ ବିଭିନ୍ନ କାଳିଆ ବଳିଆ ପିଠା ଯୋଜନାରେ ବାଣ୍ଟିଲେଣି। ବାଣ୍ଟି ସାରିଲା ପରେ, ଇଲେକ୍ସନ ପାଇଁ ଖର୍ଚ୍ଚ କରିସାରିଲା ପରେ ଅଭାବ ପଡ଼ିଲା। ତେଣୁ ସ୍କୁଲ ଚଳାଇବା ପାଇଁ ପଇସା ନାହିଁ, ଶିକ୍ଷକ ନିଯୁକ୍ତି ନାହିଁ, ଶିକ୍ଷକଙ୍କର ସ୍କୁଲ ବନ୍ଦ କରି ଶିକ୍ଷକଙ୍କୁ ଆଡ଼ଜଷ୍ଟ କରାଯାଉଛି। ତାପରେ ମଧ୍ୟ ପଇସା ଅଭାବ ରହିଛି, ଯେଉଁଥିପାଇଁ ମୋ ସ୍କୁଲ ଅଭିଯାନ ଅର୍ଥାତ୍ ପଇସା କଲେକ୍ସନ ଅଭିଯାନ କରାଯାଇଛି ଏବଂ ଶିକ୍ଷକମାନଙ୍କୁ ଏଥିରେ ଦାୟିତ୍ୱ ଦିଆଯାଉଛି। ଶିକ୍ଷକମାନେ ମଧ୍ୟ ବହୁତ ଖୁସି ଏହି ଦାୟିତ୍ୱ ପାଇକି, ଇନ୍ଦ୍ରପଦ ପାଇଲା ଭଳି ମନେ କରୁଛନ୍ତି କେତେଜଣ ଶିକ୍ଷକ ଏ ନେଇ। କିନ୍ତୁ ବାସ୍ତବରେ ଆମେ ଶିକ୍ଷକ ସମାଜ ଚିନ୍ତା କରିବା ଦରକାର ଯେ ଏହା ଆମର ଶିକ୍ଷକ ସମାଜର ଉନ୍ନତି ପାଇଁ ନୁହେଁ, ଏହା ସରକାରଙ୍କ ରହିଛି, ଯାହା ସରକାରଙ୍କର ଅର୍ଥ ବିଭାଗ, ସରକାରଙ୍କର ଅର୍ଥକୁ ଆମେ ତାଙ୍କ ହାତ ଟେକିଦେବା ଏବଂ ସେମାନେ ନିଜର ସ୍ୱାର୍ଥ ପାଇଁ, ଭୋଟ ପାଇଁ ଖର୍ଚ୍ଚ କରିବେ। ଏହା ହିଁ ରହିଛି ତାଙ୍କ ଉଦ୍ଦେଶ୍ୟ। ତ ନେକ୍ସଟ ଆମେ ଦେଖିବା, କେନ୍ଦ୍ରାପଡ଼ା ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଚିଠି ରହିଛି ଖେଲୋ ଇଣ୍ଡିଆ ଫିଟନେସ୍ ଆପ୍ରେ ଟ୍ରେନିଂ ପାଇଁ, ଏନରୋଲମେଣ୍ଟ ପାଇଁ, ଯାହାକି ଓସେପା ଚିଠି କରାଯାଇଥିଲା। ସମସ୍ତେ ଏଇଟାକୁ ଅନଲାଇନ୍ ଟ୍ରେନିଂ ଡାଉନଲୋଡ଼ କରିବା ପାଇଁ କୁହାଯାଇଛି। ଲିଙ୍କ୍ ବି ଆଭେଲେବଲ୍ କରାଦିଆଯାଇଛି। ମୁଁ ବି ଆପଣଙ୍କୁ ସେ ରିଗାର୍ଡ଼ିଂ ଭିଡ଼ିଓ କରି ଦେଖାଇଥିଲି ଏବଂ ସେ ଭିଡ଼ିଓ ମଧ୍ୟ ମୁଁ ଏଣ୍ଡ ସ୍କ୍ରିନ୍ ଯଦି ଆପଣ ଦେଖିପାରିବେ, ଖେଲୋ ଇଣ୍ଡିଆ ଆପ୍ ଆପଣଙ୍କର କ'ଣ ରହିଛି, ଚିଠି କ'ଣ କରାଯାଇଥିଲା। ଦେଖନ୍ତୁ, ନେକ୍ସଟ ରହିଛି ଭିଜିଲାନ୍ସ ତଦନ୍ତ ପାଇଁ ରାଜ୍ୟପାଳଙ୍କୁ ଫେରାଦ ହେଲେ ଅଭିଭାବକ। ବେଆଇନ ଭାବେ ବିକ୍ରି କରାଯାଉଛି ସ୍କୁଲ ବହି। ତ ନିଶ୍ଚିତ ଭାବରେ ସ୍କୁଲ ବହିକୁ ଯାହା ତାଙ୍କ ରେଟ୍ ରହିଛି, ତା ଆପଣଙ୍କର ୱେବସାଇଟ୍ରେ ଆଭେଲେବୁଲ୍ କରିବା କଥା ତା ରେଟ୍ ଏବଂ ସେଇ ଅନୁସାରେ ବିକ୍ରି କରାଯିବା କଥା, କିନ୍ତୁ ତାହା କରାଯାଉ ନାହିଁ। ନେକ୍ସଟ ଦେଖନ୍ତୁ, ବିଏଡ୍ କନିଷ୍ଠ ଶିକ୍ଷକ ସଂଘ ବିକ୍ଷୋଭ, 6 ବର୍ଷ ଭିତରେ ନିୟମିତ କେବଳ ଆପଣ ଦେଖାଉଥିଲେ, ସେମାନେ ଧାରଣା ଦେଉଥିଲେ। ନରସିଂହପୁର କଲେଜ କନିଷ୍ଠ କିରାଣୀଙ୍କ ଦରମା ପ୍ରସଙ୍ଗ, 15 ଦିନ ଭିତରେ ଦରମା ଦେବାକୁ ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ। ଯଦି ନିର୍ଦ୍ଦେଶ କାର୍ଯ୍ୟକାରୀ ନ ହେଲା, ତାହେଲେ କୋର୍ଟ ନିଜ ଆଡ଼ୁ ଅଦାଲତ ଅବମାନନା ପ୍ରକ୍ରିୟା ଆରମ୍ଭ କରିବେ। ଏହା ନିଶ୍ଚିତ ଭାବେ କୋର୍ଟ କରିବା ଆବଶ୍ୟକତା ରହିଛି, କାହିଁକିନା ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ଏସବୁ କୋର୍ଟର ଅର୍ଡରକୁ ଖାତିର କରନ୍ତି ନାହିଁ। ନେକ୍ସଟ ଦେଖନ୍ତୁ, ଅଭିମନ୍ୟୁ ସାମନ୍ତ ସିଂହାର ଜୁନିୟର କଲେଜର ନିଯୁକ୍ତି ଜାଲିଆତି, ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ସଚିବଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତ ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇଥିଲି ଏଇଟା। ନେକ୍ସଟ ରହିଛି ଆପଣଙ୍କର କେଭିଏସ୍ ପକ୍ଷରୁ। କେଭିଏସ୍ର ଆମେ ଗୋଟେ ରିକ୍ରୁଟମେଣ୍ଟର ଗୋଟେ ଆରଟିଆଇ ରିପୋର୍ଟ ଦେଖିଥିଲେ, ଯେଉଁଥିରେ କି ଆପଣଙ୍କର ଏଇ ଯେଉଁ ଥିଲା 6 ସୁଦ୍ଧା, ଆପଣଙ୍କର ଜୁନ୍ ସୁଦ୍ଧା ଦିଆଯାଇଥିଲା ରିପୋର୍ଟ। ଏଇଟା ଆପଣଙ୍କର ଅକ୍ଟୋବର ସୁଦ୍ଧା ରିପୋର୍ଟ ରହିଛି। ଅକ୍ଟୋବର ସୁଦ୍ଧା କେତେ ଭ୍ୟାକାନ୍ସି ରହିଛି ଆମେ ଦେଖିନେବା। ତ ଅକ୍ଟୋବର ସୁଦ୍ଧା ଆପଣ ଯଦି ଭ୍ୟାକାନ୍ସି ଦେଖିବା, ତାହେଲେ ଟିଜିଟି ମ୍ୟାଥ୍ ପାଇଁ ଭ୍ୟାକାନ୍ସି ରହିଛି ଆପଣଙ୍କର 339 ପୋଷ୍ଟ। ଟିଜିଟି ପିଜିଟି ମ୍ୟାଥ୍ ପାଇଁ ରହିଛି ଆପଣଙ୍କର 164 ପୋଷ୍ଟ। ପିଆରଟି ପାଇଁ ରହିଛି ଆପଣଙ୍କର 2870 ପୋଷ୍ଟ। ସେତେବେଳେ ଆପଣଙ୍କର 2600 ଥିଲା, ବର୍ତ୍ତମାନ 2800 ଅଛି। ତେଣୁ ଜୋନ୍ ୱାଇଜ୍ ଆପଣଙ୍କର ଡାଟା ଆଭେଲେବୁଲ୍ ନାହିଁ ସେମାନେ କହିଛନ୍ତି। ଏବଂ how many TGT math appointments are done through previous recruitment 18, ତ ବର୍ତ୍ତମାନ ଏଠି ଦିଆହେଇଛି କେତେ କେତେ କରାହେଇଛି। ଏବଂ how many OBC candidates for TGT math appointed in the last recruitment, ଏଠି OBC candidate କେତେ ଦେଇ ଦିଆହେଇଛି ଆଡ଼ଭର୍ଟାଇଜମେଣ୍ଟ ଅଫ୍ 14 ଅନୁସାରେ। ତ ନେକ୍ସଟ ଦେଖନ୍ତୁ, ଡାକ୍ତର ଏବଂ ନର୍ସ ପଦବୀ ଫାଙ୍କା, ଏସବୁ ବଡ଼ ଚ୍ୟାଲେଞ୍ଜ, ଏସବୁ ଶୀଘ୍ର ଭର୍ତ୍ତି କରାଯାଇଛି। ସେଥିପାଇଁ ଆପଣଙ୍କର ତାଙ୍କର ବୟସ ସୀମା ବୃଦ୍ଧି କରାଯାଇଛି। ଷ୍ଟାଫ୍ ନର୍ସ ଏଣିକି ନର୍ସିଂ ଅଫିସର କୁହାଯିବ। ତ 6 ବର୍ଷ ପରେ ଚାକିରି ନିୟମିତ ହେବ ଏବଂ ସର୍ବନିମ୍ନ ନିଯୁକ୍ତି ବୟସ ସୀମା 45କୁ ତାଙ୍କର ବୃଦ୍ଧି କରାଯାଇଛି, ଆପଣ ଦେଖିପାରୁଛନ୍ତି। ତ ଏଇଟା ସରକାରଙ୍କ ମର୍ସି ଉପରେ ଡିପେଣ୍ଡ କରେ। ସେଥିପାଇଁ ଆପଣଙ୍କର ଶିକ୍ଷକ ସଂଘର ବିଭିନ୍ନ ଆଶାୟୀ ଶିକ୍ଷକମାନେ ବି ଦାବି କରୁଛନ୍ତି ବୟସ ସୀମା 42 କରିବା ପାଇଁ, 45 କରିବା ପାଇଁ, କିନ୍ତୁ ବାସ୍ତବରେ ଏହା ବର୍ତ୍ତମାନ ବି ସରକାରଙ୍କ ମର୍ସି ଉପରେ ଡିପେଣ୍ଡ କରୁଛି। ନେକ୍ସଟ ଆପଣ ଦେଖନ୍ତୁ, ବ୍ୟାଙ୍କ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଛି ଏବଂ 29ଟି ବ୍ୟାଙ୍କର 5 ଲକ୍ଷ କର୍ମଚାରୀ ଉପକୃତ ହେବେ ଏଥିରେ। ତ ନେକ୍ସଟ ଆମେ ଟ୍ୱିଟ୍ କରିଥିଲୁ ସ୍କୁଲ ବନ୍ଦ ନେଇ, ଯେତେବେଳେ ଓଡ଼ିଶା ସରକାର ଆଦର୍ଶ ବିଦ୍ୟାଳୟର କଥାକୁ ନେଇ ବାବା କରୁଛନ୍ତି, ଆମେ ଟ୍ୱିଟ୍ କରିଥିଲୁ। ଆପଣ ଯଦି ଚାହୁଁଛନ୍ତି ମଧ୍ୟ ଆମ ଟ୍ୱିଟର ହ୍ୟାଣ୍ଡେଲକୁ ଯିବେ ଏବଂ ଟ୍ୱିଟ୍ କରିକି ରିଟ୍ୱିଟ୍ କରିବେ ଏବଂ ଏଇ ଜିନିଷକୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ ଯେ ଓଡ଼ିଶାରେ ଶିକ୍ଷାର ଅବସ୍ଥା କ'ଣ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓ। ଦିଆଇ ଦିଅନ୍ତୁ। ଧନ୍ୟବାଦ।